ବାଲ୍ୟାବସ୍ଥାରେ ଆପଣ ନାଟକ କଲେ, ଧୀରେ ଧୀରେ ସ୍କୁଲରେ ଆମେ ଯେମିତି କରୁ, କିନ୍ତୁ ସେଠୁ ମଞ୍ଚ ଆଉ ମଞ୍ଚରୁ ସିନେମା, ଏ ଯାତ୍ରାଟା ଆପଣଙ୍କର କେମିତି ଆରମ୍ଭ ହୋଇଥିଲା?
ମୁଁ ଗୀତ ଗାଉଥିଲି। ମୋର ପିଲାଦିନରୁ ଗୀତ ପ୍ରତି ଆକର୍ଷଣ ଥିଲା।
ଆଉ ଭଲ ଚିତ୍ର ବି କରୁଥିଲେ।
ହଁ, ପେଣ୍ଟିଂ ବି କରୁଥିଲି। ପେଣ୍ଟିଂ ବି କରୁଥିଲି, ଗୀତ ବି ଗାଉଥିଲି। ତ ବାବା ସେତେବେଳେ, ବାବା OFS ଥିଲେ ଓଡ଼ିଶା ଫାଇନାନ୍ସ ସର୍ଭିସରେ। ତ ବଲାଙ୍ଗୀରରେ ପୋଷ୍ଟେଡ଼ ଥିଲୁ ଆମେ, ସେ ବାବା ଥିଲେ। ସେତିକିବେଳେ ଗୋଟେ ଅଫିସର୍ସ କ୍ଲବ୍ ତରଫରୁ ଗୋଟେ ନାଟକଟେ ହେଲା। ତ ନାଟକଟାକୁ କଲେକ୍ଟରଙ୍କ ମିସେସ୍ କହିଲେ ଯେ ସବୁ ଡ୍ୟାନ୍ସ ପ୍ରୋଗ୍ରାମ୍ ହେଉଛି, ତ ଗାୟତ୍ରୀ ମ୍ୟାଡ଼ାମ୍, ଆପଣ ତ ଜଣେ ରାଇଟର, ଆପଣ ଗୋଟେ ଛୋଟିଆ ନାଟକ କହୁନାହାନ୍ତି। ମା କହିଲେ, ଆଜ୍ଞା, ମୁଁ ଗଳ୍ପ ଉପନ୍ୟାସ ଲେଖେ, ମୁଁ ନାଟକ କଥା କେବେ ଭାବିନି, ମୁଁ ତାର ଫର୍ମାଟ୍ ବି ଜାଣିନି। ତ ତାପରେ ନାଇଁ, ଗୋଟେ ଟ୍ରାଏ କରନ୍ତୁ। ତୋର ମା ଗୋଟେ ଛୋଟିଆ ନାଟକ ଲେଖିଲେ, ଦୁଇ ସମୁଦି। ତ ଦୁଇ ସମୁଦିରେ ମୁଁ ହେଇଥିଲି ପୁଅର ବାପ। ତ ମୋର ଆଉ ଗୋଟିଏ ବନ୍ଧୁ ଆଜି ବିଚାରା ସିଏ 10th କ୍ଲାସ୍ରେ ପାଠ ପଢ଼ୁଥିଲି।
ସେତେବେଳେ କେତେ ବୟସ ହେଇଥିଲା ଆପଣଙ୍କୁ? 10th କ୍ଲାସରେ ସମୁଦି ଚରିତ୍ର କରିଥିଲେ ଆପଣ।
ତ ତାପରେ ମୁଁ କଲି ଫାଇନାଲି ପ୍ଲେରେ ଆଣ୍ଡ ମୁଁ ବେଷ୍ଟ ଆକ୍ଟର ଆୱାର୍ଡ଼ ପାଇଲି।
ମା ସେଦିନ ଛାତି କୁଣ୍ଢମୋଟ ହେଇଯାଇଥିବ।
ନାଇଁ, ନିଶ୍ଚୟ ଆନନ୍ଦିତ ହେଇଥିବେ। କିନ୍ତୁ ମୁଁ ନିଜେ ଜାଣିନି ମୁଁ କ'ଣ କଲି। କିନ୍ତୁ ରାତିରେ ଘରକୁ ଫେରିଲା ପରେ ମୁଁ କହିଲି, ମୋ ହାତରେ ତ ଆକ୍ଟିଂ ହେଲା, ମୁଁ ତ କରିପାରିଲି, କେମିତି କଲି? ତାର ବାବା ଟ୍ରାନ୍ସଫର୍ ହେଇ ପଳେଇ ଆସିଲେ ଅନ୍ୟ ଜାଗାକୁ। ସେଠି କଲେଜରେ ନାଟକ, କଲୋନୀ ଭିତରେ ନାଟକ, ଏମିତି କିଛି କିଛି ନାଟକରେ ଛୋଟ ଛୋଟ ରୋଲ୍ କଲି। ସେଇ ଯେଉଁ ମଞ୍ଚ ଉପରେ ଚାଲିବାର ଯେଉଁ ଅନୁଭୂତି, ଯେଉଁ ଶିହରଣ, ହୁଏତ ସେଇଟା ହିଁ ବୋଧେ ଜେନେରେଟ୍ କଲା ଭିତରୁ ଭିତରୁ ଯେଉଁ ଉତ୍କଣ୍ଠା ବଢ଼େଇଲା, ଆଗ୍ରହ ବଢ଼େଇଲା ସଂଳାପ କହିବା ପାଇଁ। ଯେଉଁ ସଂଳାପ ଏତେ ବଡ଼ ବଡ଼ ସଂଳାପ ନାହିଁ, କିନ୍ତୁ ସେଇ ଯେଉଁ କଥା ଗୁଡ଼ିକ କହୁଥିଲି ସେଇଟାକୁ ସଂଳାପ କୁହାଯାଏ। ତେଣୁ ସିଏ ବି ଗୋଟେ ମନରେ ଗୋଟେ ଇମ୍ପାକ୍ଟ ପକେଇଲା। ତାପରେ ଯେଉଁ ରଙ୍ଗ ଟିକେ ବୋଳି ହେବା, ସିଏ ବି ଗୋଟେ ହୁଏତ ଇମ୍ପାକ୍ଟ ପକେଇଲା।
ମାନେ ଧୀରେ ଧୀରେ ଆପଣ ଆକର୍ଷିତ ହେଇ ଚାଲିଲେ ସେ ଲାଇନ ପ୍ରତି।
ଯେ ମୁଁ ଦେଖିଲି ଯେ ଏଇଠୁ ଚାଲିବାକୁ ପଡ଼ିବ, ଏ ସିନ୍ଟା ଏଠିକି ଯିବାକୁ ପଡ଼ିବ, ସେ କ୍ୟାରେକ୍ଟରକୁ କହିବାକୁ ପଡ଼ିବ, ସେ କ୍ୟାରେକ୍ଟରକୁ ଫେରିବାକୁ, ସେ ଗୋଟେ ଫର୍ମାଟ୍ ପାଇଲି ଆସ୍ତେ ଆସ୍ତେ। ସେ ପାଦ ଦୁଇଟା ଏଡ଼ିକି ଛୋଟ ଛୋଟ ପାଦ ଦୁଇଟା କେତେବେଳେ ଚାଲୁ ଚାଲୁ ପାଦଟା ବଧିର ହେଇଯାଇଛି ଏବଂ ଏତେ ବଡ଼ ପାଦଟା ହେଇଯାଇଛି, ସେଇଟା ବି ମୁଁ ଜାଣିନଥିଲି।